ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ତ ଆମେ ଏଇଟା ଆମର ଘରକେ ପଳେଇ ଆସିଲୁନ ଆଉ ଆସିକି ଦେଖିଲା ବେଳକେ ଘର ଦ୍ୱାର ଯେନ୍ ଅବସ୍ଥା ହେଇକିରି ତ ଅଛି କହ ନାହିଁ। ତ ସବୁ ସଫାସୁତର କଲୁ ଆଉ ସକାଳୁ ଗାଧିକିରି ପୂଜା ସାରିଦେଲିନ ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଆଜି ପଖାଳ ପାଗଟେ କର୍ମା, ଭଜାଭୁଜି କରିଛେ ଆଉ କଲରା ଚିପ୍ସ ଟିକେ ଛାଣମି। ତାରପରେ ସବୁ ମିଠା ସିଠା ଟିକେ ସମସ୍ତଙ୍କର ଘରକେ ପଠେଇ ପୁଠା ଦେଲିନ। ତ ଚାଲୁନ୍ ଦେଖମା ଆଜି ଫେର୍ ମୁଇଁ କାଣା କାଣା କରୁଛେଁ ଦିନ ସାରା। ତ ଏବେ ଯାଉଁ କଲରାଟା ଚିପ୍ସ କରିଦେମା। ତ ଏଇଟା ଆଳୁ, ଭେଣ୍ଡି, ପିଆଜ ଦେଇକି ଭାଜିଛେଁ, ବାଇଗଣ ପୋଡ଼ା ବି କରିଛେଁ ଆଉ କଡି, ଲେମ୍ବୁ, ହେଣ୍ଡୁଆ, କଞ୍ଚା ଲଙ୍କା ଏମିତିକି ପାଗ କରିକିରି ଚିପ୍ସଟା କରିଦେସି। ପଖାଳଟେ ଖାଏମା। ତ କର୍ଲାକେ ଦେଖୁନ୍, କାଟି ନେଇଛେଁ ଗୋଲ ଗୋଲ କରି। ବାରିଆଡ଼େ କର୍ଲା ଫଲିକିରି ପୁରା ବହୁତ ବଡ଼ ବଡ଼ ହେଇକିରି ଥିଲା। ଏଇଟା ଦୁଇଟା କର୍ଲା କାଟିଛେଁ, ଦେଖୁନ୍ କେତେ ସାରା ହେଇଛି। ତ ଏତିକି ମୁଇଁ ଗୋଲ ଗୋଲ କି କାଟି ନେଇଛେଁ। ଏବେ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ହଳଦୀ ଦେଇଦେମା, ଟିକେ ମସଲା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ହେଲା ବେସନ ଦେଇକିରି କର୍ଣ୍ଣଫ୍ଲୋର୍ ଟିକେ ଏଇଟା ଦେଇ ଦଉଛେ, ଭୁଲି ଯାଇଥିଲି। ତ ଏବେ ସବୁକେ ଭଲ ଭାବରେ ମିଶେଇଦେମା ଆଉ ଛାଣିଦେମା କୁରକୁରିଆ କଲରା ଚିପ୍ସ। ପଖାଳ ସାଙ୍ଗରେ ବଢ଼ିଆ ଲାଗ୍ବା, ମସ୍ତ ଲାଗ୍ବା। ଟିକେ କର୍ଣ୍ଣଫ୍ଲୋର୍ ଦେବ ବୋଇଲେ ପୁରା ଭୁଜି ଷ୍ଟାଇଲ୍ର ଚିପ୍ସଟା ହେସି। ଯାହା ବି ଛାଣବ ସବୁ ଟିକେ କ୍ରଞ୍ଚି ରହିସି ବେଶୀ ସମୟ ତକ୍। ତ ଦେଖୁନ୍, ଗୋଳେଇ ଦେଲି ମୁଇଁ ଭଲ ଭାବରେ। ଏବେ ଛାଣିଦେମା। ଏଇଟା ଦେଖୁନ୍, ମା ଘରୁ ଆସିଲା ମିଠା ଲିଆ ଲଡ଼ୁ। ତ ଆଣିକିରି ମୁଇଁ ଏଇଟା ଦେଇଦେଲି ସମସ୍ତଙ୍କର ଘରକେ। ଆଉ ଆମର୍ ଘରକେ ତ ସମସ୍ତେ ଆଣି ଦଉଛନ୍। ଆଉ ବର୍ଷକ ଥରେ ଆମେ ମା ଘରୁ ଆସିଲେ ଆଶ୍ୱିନ ମାସରେ ସମସ୍ତଙ୍କୁ ଏଇଟା ବାଣ୍ଟସୁଁ ଏମିତିକିରି। ତ ଏଇଟା ମୁଇଁ ବାଣ୍ଟି ଦେଲି ନା ସମସ୍ତଙ୍କୁ। ତ ମା ଘରୁ ଆସିଲା ଲିଆ ଲଡ଼ୁ। ଆଗ ଲିଆ ମୋର୍ ମା ଦଉଥିଲା, ଏବେ ବି ଲିଆ ନେ ବୋଲିକିରି କହୁଥିଲା, ବାକି ମୁଇଁ ଲିଆ ନାଇଁ ଆଣି ଆଉ ମୁଢ଼ି ଲଡ଼ୁ। ତ ଲିଆ ଦେଲେ ବି ସେଥିରେ ନଡ଼ିଆ, ଗୋଲମରିଚ ପକେଇକିରି ବହୁତ ବଢ଼ିଆ ଭାବରେ ଉଖୁଡ଼ା କରିକି ଦେସନ୍, ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଖାନା ପିନା ଆମର ସରିଗଲା ଆଉ ମୁଇଁ ଭିଡ଼ିଓ କରି ନାଇଁ ପାରିନ। ତାରପରେ ଅନମୋଲକେ ଟ୍ୟୁସନ୍ ପତ୍ର ବି ବଟେଇଦେଲି। ଆଉ ସନ୍ଧ୍ୟାରେ ଘରେ ସନ୍ଧ୍ୟା ଦେଇକିରି, ଏଇଟା ଯେହେତୁ ଆଶ୍ୱିନ ମାସର ଲାଷ୍ଟ ସୋମବାର ଥିଲା, ତ ମୁଇଁ ଟିକେ ମାହେଶ୍ୱରୀ ମନ୍ଦିର ଯିବାର୍ ଲାଗି ଆସିଲି। ଆଉ ଜଗନ୍ନାଥ ମନ୍ଦିରରେ ବି ସନ୍ଧ୍ୟା ଆଳତି ହଉଥିଲା, ତ ମୁଇଁ ଆସିକିରି ଇନ ବି ଦର୍ଶନ କରିକିରି ଗଲି। ଆଉ ସୁରମାକେ ଧରିକି ଯାଇଥିଲି, ତ ସେ କହିଲେ ଚାଲ ଯିମା ଜଗନ୍ନାଥ ମନ୍ଦିରକେ ବୋଲି, ତ ପଲେଇ ଗଲୁ ଟିକେ ଏଟା।
ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତ ତୋ ଦୟାରେ ମୂର୍ଖ ହୁଏ ଗୁଣୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯାଏ ଖଣ୍ଡି।
ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ଗହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କି ଗୋ ପଡ଼ିଥାଏ କଷ୍ଟ।
ବିଶ୍ୱର କଲ୍ୟାଣ କରିବାକୁ ମା ମାହେଶ୍ୱରୀ ଦେବୀଙ୍କର ଆଜ୍ଞା ବୋଲ ଆନନ୍ଦେ ଏକ ବାର। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ମା ମାହେଶ୍ୱରୀ ଦୁର୍ଗା ଦେବୀଙ୍କର ଆଜ୍ଞା ବୋଲ ଆନନ୍ଦେ ଏକ ବାର। बोलो प्रेम से श्री राधे राधे। ପ୍ରଣଶ୍ୟନ୍ତୁ ବିପତ୍ତୟ ଏତଦ୍ଧି ପ୍ରାର୍ଥିतं ଦେବୀ ତ୍ୱମେକଂ ଶରଣଂ ହୀନଂ। ଭକ୍ତିଂ ଦେହି ଗୁଣଂ ଦେହି ଦେହି ମେ ପରମୀଦୃଶम्।
ତ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରିକିରି ଆମେ ମାହେଶ୍ୱରୀ ମନ୍ଦିରକେ ପଳେଇ ଆସିଲୁ। ଆଉ ଦଶହରା ପରେ ଏଇଟା ଫେର୍ ସବୁ ମଙ୍ଗଳବାରରେ ମାହେଶ୍ୱରୀ ମନ୍ଦିରରେ, ଦୁର୍ଗା ମନ୍ଦିରରେ ଏଇଟା ଆଳତି ହେବା। ତ ପଳେଇ ଆସିଲୁ ଇନକେ, ଏନେ ଦର୍ଶନ କଲୁ, ଆଳତି ବି ଦର୍ଶନ କଲୁ। ତ ଆପଣମାନେ ବି ଦେଖିଲେ, ଆରତି ଦର୍ଶନ କଲେ। ଆଉ ଆଜି ବେଶୀ ଭକ୍ତ ନାଇଁ ଆସି, ଏଥର ଆସିବେ, ସବୁ ମଙ୍ଗଳବାର ହେବା। ଆଉ କାର୍ତ୍ତିକ ମାସରେ ଆମର ଜଗନ୍ନାଥ ମନ୍ଦିରରେ ବି ସବୁ ଦିନ ଆଳତି ହେବା, ତ ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରମି। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବା। ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।